ଗଳ୍ପ। ବିଷୟ: ସପନି ଅଜାଙ୍କ ସପନ ଦେଖା। ଶୀତ ରାତି। ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ।